ବଜାରକୁ ଚପଲ କିଣିବାକୁ ଯାଇ ନାବାଳିକା ନିଖୋଜ। ଏକ ମାସରୁ ଉର୍ଦ୍ଧ୍ୱ ହେବ ମିଳୁନି ଝିଅ। ଝିଅକୁ ଖୋଜି ଆଣିବା ପାଇଁ ଥାନାକୁ ଗଲେ କାଲି ଆସ, 3 ଦିନ ପରେ ଆସ କହି ଦିନ ପରେ ଦିନ ଗଡ଼ାଉଛି ପୋଲିସ। ଏମିତି ଘଟଣା ଦେଖିବାକୁ ମିଳିଛି ପୀରହାଟ ଥାନା ଅଧୀନ ଖଡ଼ିଜଣ ଗାଁରେ। ସୂଚନା ମୁତାବିକ, ଉକ୍ତ ଗାଁର ବିଦ୍ୟାଧର ଦାସଙ୍କ ନାବାଳିକା ଝିଅ ନିକଟସ୍ଥ ଗଦି ବଜାରକୁ ଜୁନ୍ ମାସ 25 ତାରିଖ ଦିନ ଚପଲ କିଣିବା ପାଇଁ ଯାଇ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ଘର ଲୋକେ ବହୁ ଖୋଜାଖୋଜି ପରେ ଜାଣିବାକୁ ପାଇଥିଲେ ଯେ ତିହିଡ଼ି ଥାନା ଅଧୀନ କାଁପଡ଼ା ଗାଁର ବାଦଲ ମଲ୍ଲିକ ଓ ମଳୟ ମଲ୍ଲିକ ତାଙ୍କ ଝିଅକୁ ଅପହରଣ କରିନେଇଛନ୍ତି। ଏଥିନେଇ ବିଦ୍ୟାଧର ପୀରହାଟ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଇତିମଧ୍ୟରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ପୋଲିସର ହାତ ଶୂନ୍ୟ। ଝିଅକୁ ଫେରି ପାଇବା ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ପ୍ରକାଶ କରିଛନ୍ତି ପରିବାର ଲୋକେ।
ଝିଅ ଚପଲ କିଣିବାକୁ କହି ଗଦିକି ଆସିଥିଲି। ବାଦଲ ବୋଲି ପିଲାଟା, ତାକୁ ବାଇକରେ ନେଇ ଆସିଲି। ଝିଅ ଫୋନ୍ କଲା ମୋତେ, ବାଦଲ ନେଇଯାଉଛି ଏତିକି କହିଛି, ତାପରେ ମୋବାଇଲ ଛଡ଼େଇ ନେଲେ। ନେଇ ସାରିଲା ପରେ ଆମେ ଖୋଜିକି ଗନୁ ତାଙ୍କ ଗାଁକୁ, ଗାଁରେ କିଛି ପାଇନୁ। ପୁଣି ଆସିନୁ ଥାନାକୁ, ଥାନାରେ ଏଫଆଇଆର୍ କନୁ, ସାର୍ଙ୍କୁ ଜଣେଇନୁ। ସାର୍ କହିଲେ ହଉ, 2 ଦିନ ପରେ ଆସ। ଏମିତି 2-3 ଦିନ ପରେ ଆସ, ଏମିତି ଘଡ଼ି ଘଡ଼ି ଥାନାକୁ ଆସିନୁ। ସାର୍ ଏଇଭଳି କହିଲେ, କିଛି ଷ୍ଟେପ୍ ନେଲେ ନାହିଁ। ନ ନେବା ପରେ ଆମେ ଯାଇ ଏସ୍ ପି ପାଖକୁ ଗନୁ। ସେଠି 4 10 4 6 ଥର ଖଣ୍ଡେ ଗନୁ। ସେଠି ଗଲା ପରେ ସିଏ କିଛି ଷ୍ଟେପ୍ ନେଲେନି। ନ ନେଲା ପରେ ଆମେ ଏଠି ଝିଅର 15 ବର୍ଷ, ମାସେ 7 ଦିନ ହେଲାଣି ଆମେ ଝିଅକୁ ପାଉନାହୁଁ।
ପୋଲିସ କଣ କହୁଛି?
ପୋଲିସ କହୁଛନ୍ତି ଆମେ ବୁଝିକି କହିମୁ, 3 ଦିନ ପରେ ଆସ। ପୁଣି ଆସିଲା ପୁଣି 3 ଦିନ ପରେ ଆସ, ଏଇଭଳିଆ ଡେଟ୍ ବଢ଼େଇ ଚାଲିଛନ୍ତି। ମୁଁ ଚାହୁଁଛି ମୋ ଝିଅ ଦରକାର।
ଝିଅର ବୟସ?
15 ବର୍ଷ। ପିଲାର ନାଁ ମଳୟ।
କୋଉଠି ତାଙ୍କ ଘର?
ଗାଁ ସାହି କାଁବଡ଼ା।
ସେପଟେ ଅପହରଣକାରୀ ଖୁଲମ ଖୁଲା ବୁଲୁଥିବା ମଧ୍ୟ ତାଙ୍କ ବିରୁଦ୍ଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ପୀରହାଟ ଥାନା ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ତଦନ୍ତ ଚାଲିଛି, ଆମେ ନାବାଳିକାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଜାରି ରଖିଛୁ ବୋଲି କହିଛନ୍ତି।
ଜୁନ୍ 25ରେ ଏ ଘଟଣା ଘଟିଛି। ଆମେ ଜୁନ୍ ରାତିରେ ଜାଣିଲୁ। ଯେଉଁ ସେମାନେ ଖୋଜାଖୋଜି କଲା ପରେ, ଆମର ଯିଏ ସଡ଼ୁ, ସେ ସଡ଼ୁ ଆଣି ସେ ଖୋଜାଖୋଜି କଲା ପରେ ଆମ ଘରେ ଯାଇ ପହଞ୍ଚିଲେ। ସେଠି ଖବର ନେଲୁ। ଖବର ନେଲା ପରେ ଆମେ ଜାଣିଲୁ ଯେ ତାକୁ ବାଦଲ ବୋଲି ପିଲା ଆଣିଛି ଗଦି ବଜାରରୁ। ସେ ଯେଉଁ ପିଲା, ସେ ମଳୟ ବୋଲି ପିଲାଟେ, ସେ ଛୁଟାଟେ, ତାକୁ ସେ ଦେଖିନଥିଲା। କୌଣସି କାରଣବଶତଃ ତା ସହିତ ଗୋଟେ ଭଲ ପାଇବା ହେଇଯାଇଛି କି ବା ସେ ଅପହରଣ କରିକି ନେଇଛନ୍ତି, କିଛି ଏପର୍ଯ୍ୟନ୍ତ ଆମେ ତଥ୍ୟ ପାଉନୁ। ଥାନାକୁ ତ ବାର ବାର ଆସିବା ହେଉଛି, ଥାନାରେ ବି କିଛି ସଠିକ୍ ଖବର ଦେଉନାହାନ୍ତି। ଥାନା ବାବୁ କହୁଛନ୍ତି ଯେ ତମେ ଯାଅ, ତାଙ୍କ ମୋବାଇଲ ନମ୍ବର ଆଣ, ସେ କେଉଁଠି ଅଛନ୍ତି ଦେଖ, ଆମେ ଯାଇ ତାଙ୍କୁ ଧରିବୁ। କିଛି ଥିଲାନି ସମ୍ପର୍କ, ଯାହା ମୋବାଇଲରେ ଆମେ ଶୁଣିବାକୁ ପାଉଛୁ, ଆଉ ତ କିଛି ଆଖିରେ ଦେଖିବା ହେଇନି। କୌଣସି ପଦକ୍ଷେପ ନେଇନାହାନ୍ତି। ପିରାଟ ଥାନାକୁ ଆସି ଆସି ମାନେ ଆମ ଗୋଡ଼ ଚପଲ ଘୁରିଗଲାଣି। ସେମାନେ କିଛି କଥା ବି କହୁନା, ସନ୍ତୋଷଜନକ ଉତ୍ତର ବି ଦେଇପାରୁନା। ମୁଁ ତ ମୋ ସଡ଼ୁ ଯେ ଆସନ୍ତି, ମୁଁ ଆଜି ପ୍ରଥମେ ଆସିଛି ଯେ ମୁଁ ତ ଏସ୍ପିଙ୍କ ଅଫିସ, ଏସ୍ପି ଅଫିସକି ଯାଇଛି। ଏସ୍ପିଙ୍କ ଅଫିସରୁ ବି କିଛି ତଥ୍ୟ ଆମକୁ ସେଠି ବି ଦେଲେ ନାହିଁ। ସେ କହୁଛନ୍ତି ଯେ ତମେ ଆଣ, ତାଙ୍କ ମୋବାଇଲ ନମ୍ବର ଆଣ, ଆମେ ତାଙ୍କୁ ମାନେ ଧରିବୁ। କିନ୍ତୁ ଯେଉଁ ପିଲା ନାଁରେ ଏଫଆଇଆର୍, ବାଦଲ ବୋଲି ପିଲା ନାଁରେ, ସେ ଝିଅ କହିଥିଲା ବାଦଲ ବୋଲି, ତା ନାଁରେ ଏଫଆଇଆର୍ ହେଇଛି, କେସ୍ ବି ହେଇଛି, 167 ନମ୍ବର କେସ୍। ସେ କେସ୍ ମୂଳ ଯେଉଁଦିନ ଯାଇଥିଲେ, 28 ତାରିଖ ଯାଇଥିଲେ, ଜୁନ୍ 28, ଯେଉଁ ପୋଲିସ ଯାଇଥିଲେ ସେ କାଁପଡ଼ା ବିନ୍ଧା, ସେଠି ଆମେ ବି ଦେଖା କଲୁ। ତାଙ୍କୁ କହିଲୁ ଯେଉଁ ପିଲା ଆଣିଛି ସେ ତା ସହିତ କଥା ହେଇକି ଆସିଲେ, ଅଥଚ ତାକୁ କିଛି କହିଲେ ନାହିଁ। ଆମେ ବି ରିକ୍ୱେଷ୍ଟ କଲୁ, ଆପାତତଃ ତାଙ୍କ ବାପା ମାଆଙ୍କୁ, ଯେହେତୁ ରିସେଣ୍ଟ କେସ୍ଟା ହେଇଛି, ତାଙ୍କ ବାପା ମାଆଙ୍କୁ ନେଇକି ଗୋଟେ ପଚରା ପୁଚୁରି କଲେ କିମ୍ବା ସେ ଯେଉଁ ପିଲା ନେଇଛି, ବାଦଲ ବୋଲି ପିଲା, ସେ ତାକୁ ବି ପଚରା ପୁଚୁରି କଲେ ସତ୍ୟାସତ୍ୟ କିଛି ଗୋଟେ ବାହାରନ୍ତା। ଆପାତତଃ ଝିଅଟାକୁ ଆମେ ପାଇପାରନ୍ତୁ, ମୁକୁଳି ହେଇପନ୍ତୁ। ଝିଅଟା ହେଉଛି, ଆମକୁ ଝିଅ ଦରକାର। ଯେମିତି ବି ହଉ, ତାଙ୍କର କିଛି ତଥ୍ୟ, ତାଙ୍କର ଝିଅ କେଉଁଠି ରହିଛି, କ'ଣ କରିଛି, ଏ ବାବଦରେ ଆମେ ଚାହୁଁଛୁ ଯେ ଆମ ଝିଅ, ପୋଲିସ ଅଛନ୍ତି, ସମସ୍ତଙ୍କ ପାଇଁ ଅଛନ୍ତି। ଆଜି ୟା କଥା ବୁଝାଉଛି, କାଲି ତା କଥା ବୁଝାଉଛି, ଏଇଭଳି କହିକି ମାସେ 7 ଦିନ ହେଲା। ନ୍ୟାୟ ମିଳିବ ବୋଲି ତ ଭରସା ଅଛି, ନ୍ୟାୟପାଳିକା ଉପରେ ଭରସା ଅଛି, କିନ୍ତୁ ପୋଲିସଙ୍କର ଯେଉଁ ପ୍ରକାର ଅଛି, ବାର ବାର ଆମକୁ ଚଲେଇବା, ତାଙ୍କର ଯେଉଁ ଷ୍ଟେଟମେଣ୍ଟ, ଆଜି ଦେ, ଆଜି ଆସ, କାଲି ଆସ, 3 ଦିନ ପରେ ଆସ, 3 ଦିନ ପରେ କହିବୁ, ତାଙ୍କ ମୋବାଇଲ ଟ୍ରାକ୍ କରିବୁ, କିଛି କାହିଁ ଫଳ ମିଳୁନି, ଏପର୍ଯ୍ୟନ୍ତ କିଛି ମିଳୁନି।
ଆମେ ମଧ୍ୟ ଖୋଜି ଖୋଜି ମାନେ ଅଧ ପାଗଳ ଅବସ୍ଥା ହେଲୁ। ସରକାର ପାଖରେ ତ ଠିକ୍ ଶାସନ ଚାଲିଛି ବୋଲି କାହିଁକି ଆମେ ଅନୁଭବ କରିପାରୁନୁ? କାରଣ ଗୋଟେ କେସ୍, ଏଭଳି ଗୋଟେ ସମ୍ବେଦନଶୀଳ କେସ୍, ଇଏ ଦୀର୍ଘ ଦିନ ଧରି ଯିବା କଥା ନୁହେଁ। ଯେମିତି ବି ହେଲେ ସେମାନଙ୍କର ଆଗ୍ରହ ନାହିଁ ଯେ କାହାକୁ ଜଣକୁ ନ୍ୟାୟ ଦେବା। ପୋଲିସଙ୍କର ଯେଉଁ କର୍ତ୍ତବ୍ୟ ସେମାନେ କରୁନାହାନ୍ତି। ଆଜି ୟା କଥା ବୁଝାଉଛି, ତା କଥା ବୁଝାଉଛି। ଆରେ, ଆମେ ତ ଆମ କଥା ବୁଝିବା ପାଇଁ ତ ତମେ ଅଛ, ଆମ କଥା କୋଉ ଦିନ ବୁଝିବ? ବିଫଳ, ସମ୍ପୂର୍ଣ୍ଣ ବିଫଳ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।